ଫ୍ରେଣ୍ଡସ୍, ନୋଟିଫିକେସନଟି ରହିଛି CISF ତରଫରୁ, ଯେଉଁଟା ଆପଣମାନେ କହୁଛନ୍ତି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ତେବେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ନିଯୁକ୍ତି ରହିଛି। କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ପାଇଁ ଆପଣଙ୍କର ପଦବୀ ଆସିଛି। ଟୋଟାଲ ପରେ ପଦବୀ କେତେ ଆସିଛି ନା 787 ଗୋଟି ଆପଣଙ୍କର ପଦବୀ ଆସିଛି। 787 ଆପଣଙ୍କର ପଦବୀ ଆସିଛି। ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତେବେ ଆମ ଓଡ଼ିଶାର ପିଲାମାନଙ୍କୁ ଆବେଦନ କରିପାରିବେ। ତେବେ ଯେଉଁ 787 ଗୋଟି ପଦବୀ ଆସିଛି, ଏଥିରେ ଯୋଗ୍ୟତା କେତେ ମାଗିଛି ନା 10th pass. ଯେଉଁମାନେ 10th pass କରୁଛନ୍ତି ସିମ୍ପଲ୍, ସେମାନେ ବି ଆବେଦନ କରିପାରିବେ ଆଉ ITI ପିଲାମାନେ ମଧ୍ୟ ଆବେଦନ କରିପାରିବେ। ତେବେ ITI ପିଲାମାନଙ୍କ ପାଇଁ, 10th pass ପିଲାମାନଙ୍କ ପାଇଁ ଏଇଟା ପଦବୀ ଆସିଛି। ଠିକ୍ ଅଛି। ତେବେ ପଦବୀ ଆପଣଙ୍କ କ'ଣ କ'ଣ ଆସିଛି, ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବି। ତା ପୂର୍ବରୁ ଗୋଟେ କଥା କହି ରଖୁଛି। ଦେଖନ୍ତୁ, ଏଠି ଯେଉଁ କୁହାହେଇଛି, "Online application are invited for eligibility ଯେଉଁଟାକି male and female Indian citizen for filling of the temporary post of constable tradesman." ତେବେ ସେ କହିଛି, ଏଇ ଯେଉଁ ଅନଲାଇନ୍ରେ ଏଇ ପଦବୀକୁ ଆହ୍ୱାନ କରାଯାଉଛି, ଯେଉଁଟାକି 21/11/2022ରେ ଷ୍ଟାର୍ଟ ହେବ। ୟାର ଅନଲାଇନ୍ ପ୍ରକ୍ରିୟାଟି କେବେ ହେବ ନା 21/11/2022ରେ ଷ୍ଟାର୍ଟ ହେବ। ଏଇ ମାସ 21 ତାରିଖରେ ଷ୍ଟାର୍ଟ ହେବ। ଏବେ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇନି। 21 ତାରିଖରେ ଷ୍ଟାର୍ଟ ହେବ, ଯେଉଁଟାକି 20/12/2022ରେ ଆପଣଙ୍କର ଶେଷ ତାରିଖ ରହିବ, ମାନେ ଡିସେମ୍ବର 20ରେ ଆପଣଙ୍କର ଶେଷ ତାରିଖ ରହିବ। ତେବେ ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଏ ଯେଉଁ କନେଷ୍ଟବଳ ଟ୍ରେଡ୍ସ ଯେଉଁ ପଦବୀ ଆସିଛି, ଏକୁ ଟେମ୍ପୋରାରୀ ପୋଷ୍ଟ ରହିଛି। ତେବେ ଟେମ୍ପୋରାରୀ ପୋଷ୍ଟ କ'ଣ ନା ପ୍ରଥମେ ଆପଣଙ୍କର ଟେମ୍ପୋରାରୀ ପୋଷ୍ଟ ରହିବ, ତାପରେ ଆପଣଙ୍କର ପରମାନେଣ୍ଟ ହେଇଯିବ। ତେବେ ଏହା କେବେ ଭାବିବେନି କି ଟେମ୍ପୋରାରୀ ମାନେ ଆପଣମାନଙ୍କୁ କିଛି ଦିନ ପାଇଁ ରଖିବେ, ତାପରେ କାଟିଦେବେ। ତାହା ନୁହେଁ। ଆପଣମାନେ ଟେମ୍ପୋରାରୀରେ ଆପଣ ପୋଷ୍ଟିଂ ହେବେ, ତାପରେ ଆପଣ ପରମାନେଣ୍ଟ ହେଇଯିବେ। ତେବେ କାହିଁକି ନା ସ୍ୟାଲେରୀ ମଧ୍ୟ ଲେଭେଲ୍ 3 ଭିତରେ ଆପଣଙ୍କର ଏଠି ସ୍ୟାଲେରୀ ମଧ୍ୟ ରହୁଛି, ଯେଉଁଟାକି 21,700ରୁ 69,100 ଭିତରେ ଆପଣଙ୍କର ସ୍ୟାଲେରୀ ରହୁଛି। ଦେଖନ୍ତୁ, ମୁଁ ଏଠି କହି ରଖୁଛି, ଏଇ ଯେଉଁ ଆମର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଆମର ସବୁ ପଦବୀ ଆସିଛି, ସେଥିରେ ଆପଣଙ୍କର ସବୁ ଟ୍ରେଡ୍ ଟେଷ୍ଟ ମଧ୍ୟ କରାଯିବ। ଯେଉଁ ଟ୍ରେଡ୍ ଟେଷ୍ଟ କଥା କହୁଛି, ଟ୍ରେଡ୍ ଟେଷ୍ଟ କରାଯିବ। କିନ୍ତୁ ଏଥିରେ ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସଟି ଆପଣ କେମିତି ହେବ। ଆପଣଙ୍କର ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରାଯିବ, ଯେଉଁଟାକି ହାଇଟ୍ ୱେଟ୍ ମପାଯିବ, ଯେଉଁଟା PST ଆପଣ କହୁଛନ୍ତି। ତାପରେ ଦେଖନ୍ତୁ, PT test କରାଯିବ, ଯେଉଁଟାକି ଫିଜିକାଲ ଇଫିସିଏନ୍ସି ଟେଷ୍ଟ ଆପଣ କରାଯିବ, ଯେଉଁଟାକି ଶାରୀରିକ ଦକ୍ଷତା ପରୀକ୍ଷା ଆପଣଙ୍କୁ କରାଯିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତାପରେ ରିଟନ୍ ଏକ୍ଜାମ୍ କରାଯିବ, ତାପରେ ଟ୍ରେଡ୍ ଟେଷ୍ଟ ଆପଣଙ୍କୁ କରାଯିବ। ତେବେ ଏଇସବୁ ଆପଣଙ୍କ ହିସାବରେ ଆପଣଙ୍କର ରହିବ। ମେଡ଼ିକାଲ ଏକ୍ଜାମ୍ ମଧ୍ୟ କରାଯିବ। ତଳକୁ ଗଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଇମ୍ପୋର୍ଟାଣ୍ଟ କଥା ଟିକେ। ଏଠି ଦେଖନ୍ତୁ, ୟାର ଅନଲାଇନ୍ ପ୍ରକ୍ରିୟା ଯେଉଁ ଆମେ ଆବେଦନ କରିବା, ତେଣୁକରି ଇଏ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଲିଙ୍କ୍ ରହିବ। ଆମ ଯେଉଁଟାକି ଓଡ଼ିଶା ପିଲାମାନଙ୍କ ପାଇଁ କେଉଁ ଲିଙ୍କ୍ ରହିବ, ମୁଁ ସେଇଟା କହିଦେବି। କିନ୍ତୁ ଆପଣମାନେ ଭିଜିଟ୍ କରିପାରିବେ, ଯେଉଁଟାକି ww.CISF ଯେଉଁଟାକି RECCTT ଯେଉଁଟାକି .in। ତେବେ ଏଇ ତାର ଅଫିସିଆଲ ସାଇଟ୍। ସେଠି ସିଧାସଳଖ ଯାଇକି ଆମ ଯେଉଁ ସେକ୍ଟର ଯେଉଁ ରହୁଛି, ସେଇ ସେକ୍ଟର ଆପଣ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ସେ ଲିଙ୍କଟା ଦେଖିବି, ଆପଣ ଟିକେ ଧ୍ୟାନ ସହିତ ଶୁଣନ୍ତୁ। ତଳକୁ ଗଲା ପରେ ଦେଖନ୍ତୁ, ଆଉ ଜିନିଷ ଆମେ ଜାଣିବେ, ଯେଉଁଟା କ୍ୟାଟେଗୋରୀ ବାଇ ଆପଣଙ୍କର ପଦବୀ ଆସିଛି। ପ୍ରଥମେ ଦେଖନ୍ତୁ, ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ପଦବୀ ଆସିଛି, କୁକ୍ ହେଇଗଲା କି କବଲର ହେଇଗଲା କି ଟେଲର କି ବାର୍ବର, ୱାସରମ୍ୟାନ୍, ସୁଇପର, ପ୍ରିଣ୍ଟର, ମେସନ୍, ପ୍ଲମ୍ବର, ମାଳି, ୱେଲ୍ଡର। ତେବେ ଏଇ ଯେଉଁ ପଦବୀ ଆପଣଙ୍କର ଆସିଛି, ଆମର ଡାଇରେକ୍ଟ ଯେଉଁ ଦେଖନ୍ତୁ, ଏଠି ଲେଖା ହେଇଛି ଡାଇରେକ୍ଟ। ଯେଉଁ ଡାଇରେକ୍ଟ କଥା ଯେଉଁ କହିଛି, ଆପଣମାନଙ୍କ ପାଇଁ ଏସବୁ ପଦବୀ ରହିଛି। ବାକି ESMଟା ଆପଣଙ୍କ ପାଇଁ ନୁହେଁ। ତେବେ ଟୋଟାଲ ଉପରେ ଯଦି ଆମେ ସବୁ ଯୋଡ଼ି ଡାଇରେକ୍ଟ ଆଉ ESMକୁ ଯଦି ଯୋଡ଼ିଦେବା, ତାର 304 ଗୋଟି ଆପଣଙ୍କର ପଦବୀ ଆସୁଛି। କେଉଁଥିରେ ନା କୁକର। କିନ୍ତୁ ଆମର କୁକ ପାଇଁ ଦେଖନ୍ତୁ, ଟୋଟାଲ କୁକ ପାଇଁ ଦେଖନ୍ତୁ, 274 ଗୋଟି ପଦବୀ ରହିଛି। ସେଥିମଧ୍ୟରୁ ପୁରୁଷଙ୍କ ପାଇଁ 247, ମହିଳାଙ୍କ ପାଇଁ ଦେଖନ୍ତୁ 27 ରହିଛି। ତାପରେ ଦେଖନ୍ତୁ, କବଲର ଦେଖନ୍ତୁ ପାଞ୍ଚଟି ରହିଛି, ପୁରୁଷଙ୍କ ପାଇଁ ଚାରିଟି, ମହିଳାଙ୍କ ପାଇଁ ଗୋଟିଏ ରହିଛି। ତାପରେ ଦେଖନ୍ତୁ ଟେଲର। ଟେଲର ଦେଖନ୍ତୁ 24ଟି ରହିଛି, ସେଥିରେ ପୁରୁଷଙ୍କ ପାଇଁ 22, ମହିଳାଙ୍କ ପାଇଁ ଦୁଇଟି। ତେବେ ଏଇଭଳି ଭାବରେ ଆପଣଙ୍କର ସବୁ ପଦବୀ ଆସିଛି। ଏଟା ହେଉଛି ପୁରୁଷମାନଙ୍କ ପାଇଁ ରହିଛି, ଏଟା ମହିଳାମାନଙ୍କ ପାଇଁ ରହିଛି, ଏଟା ଡାଇରେକ୍ଟ। ଠିକ୍ ଅଛି। ତାପରେ ତଳକୁ ଗଲା ପରେ ଆପଣଙ୍କର କ୍ୟାଟେଗୋରୀ ବାଇ ଆପଣ ପାଇଯିବେ। ଠିକ୍ ଅଛି। ଏଟା କ୍ୟାଟେଗୋରୀ ବାଇ ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିଦେଉଛି ଟିକେ। କ୍ୟାଟେଗୋରୀ ବାଇ ଦେଖନ୍ତୁ କ'ଣ ନା ଏଇ ଯେଉଁ ଭ୍ୟାକେନ୍ସି ଯେଉଁ ଆପଣଙ୍କର ଆସିଛି ଡାଇରେକ୍ଟ ଯେଉଁଟା କ୍ୟାଣ୍ଡିଡେଟ୍, ଯେଉଁଟାକି ପୁରୁଷମାନଙ୍କ ପାଇଁ, ସେଠି ଯେଉଁ ଲେଖା ହେଇଛି ଜଣେ କୁକ୍ ଅଛି, କବଲର ଅଛି, ଏଇଟା ଯେଉଁ ଆପଣଙ୍କର କ୍ୟାଟେଗୋରୀ ବାଇ ଯେଉଁ ଲେଖା ହେଇଛି UR, SC, ST, OBC ଯେଉଁ ରହିଲା, ଏଇଟା ପୁରୁଷମାନଙ୍କ ପାଇଁ। ତେବେ ଦେଖନ୍ତୁ, Northern sector, NCR sector, eastern sector, central sector, eastern sector, southern sector, south eastern sector, ଆପଣଙ୍କ ନର୍ଥ ଇଷ୍ଟ ସେକ୍ଟର, ଆପଣଙ୍କ ଟୋଟାଲ ଉପରେ ଆପଣଙ୍କ ପଦବୀ ରହିଛି। ତେବେ ଏଇଠି ଆପଣ ଏଠି କନଫ୍ୟୁଜ୍ କେବେ ହେବେ ନାହିଁ। ଦେଖନ୍ତୁ, ଏଇ ଯେଉଁ ଆମର ସେକ୍ଟର କଥା ଯେଉଁ କହିଛି, ନର୍ଥର୍ନ ସେକ୍ଟର ହେଇଗଲା କି NCR sector ହେଇଗଲା, ତେବେ ଯେଉଁ ଯେଉଁ ମାନେ ଷ୍ଟେଟ୍ ବିଲଙ୍ଗ କରୁଛନ୍ତି ଏଇ ସେକ୍ଟରରେ, ମାନେ ନର୍ଥର୍ନ ସେକ୍ଟର ଯେଉଁ ଯେଉଁ ଷ୍ଟେଟ୍ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ରହିଛି ପଦବୀ କୁକରେ 29। ଯଦି NCR sector ଯେଉଁ ମାନେ ଷ୍ଟେଟ୍ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 45 ରହିଛି। ତାପରେ ୱେଷ୍ଟର୍ଣ୍ଣ ସେକ୍ଟର ଯେଉଁ ମାନେ ଷ୍ଟେଟ୍ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 36 ରହିଛି। ତେବେ ଆମ ଓଡ଼ିଶା ପାଇଁ କେଉଁ ସେକ୍ଟରଟା ଯାଉଛି? ଆମ ଓଡ଼ିଶାର ଦେଖନ୍ତୁ ସାଉଥ ଇଷ୍ଟର୍ଣ୍ଣ ସେକ୍ଟର। ଦେଖନ୍ତୁ, ଓଡ଼ିଶା ପାଇଁ କେଉଁ ସେକ୍ଟର ଯାଉଛି? ଦେଖନ୍ତୁ, ଆମ ଓଡ଼ିଶା ପାଇଁ ଯାଉଛି south eastern sector. South eastern sector ଯେଉଁ ରହୁଛି, ଆମ ଓଡ଼ିଶା ପାଇଁ ରହୁଛି। ତେବେ ଏଇଟା କୁକରେ ଆମ ଓଡ଼ିଶା ମାନଙ୍କ ପାଇଁ ରହୁଛି, ଦେଖନ୍ତୁ 28ଟି ରହୁଛି କୁକରେ। ଠିକ୍ ଅଛି। ତାପରେ ଏମିତି ରୂପେ ଆପଣ ସବୁ ଦେଖିନେବେ। ତାପରେ ମୁଁ ଆପଣଙ୍କୁ ୟାର ନୋଟିଫିକେସନଟା ଦେଇଦେବି।
ଟେଲିଗ୍ରାମରେ, ଆପଣ ସେଠି ଦେଖିନେବେ। ଠିକ୍ ଅଛି। ସବୁ ଜିନିଷ କହିହେବନି, ମାନେ ବହୁତ ବଡ଼ ଅଛି, ମାନେ ବହୁତ ଟାଇମ୍ ଚାଲିଯିବ। ମୁଁ ଆପଣଙ୍କୁ ଯେତିକି ଇମ୍ପୋର୍ଟାଣ୍ଟ କଥା ସେତିକି କହିଦେଉଛି। ଇଏ ହେଉଛି ଆପଣମାନଙ୍କର ସବୁ ସେକ୍ଟର ପାଇଁ ଆସିଛି। ଯେଉଁ ଆମର ଯେଉଁ ଯେଉଁ ସେକ୍ଟରରେ ଯେଉଁ ଯେଉଁ ଷ୍ଟେଟ୍ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଟୋଟାଲ୍ ସ୍ପେଶାଲି ପଦବୀ କେତେ ଆସିଛି ସେଠି କହିଦେଇଛି। ତେବେ ଆମ ଓଡ଼ିଶାମାନଙ୍କ ପାଇଁ ମନେ ରଖିବେ, ଆମ ଓଡ଼ିଶା ପିଲାମାନେ ସାଉଥ୍ ଇଷ୍ଟର୍ଣ୍ଣ ସେକ୍ଟରରେ ଆମର ଯାଉଛି। ସାଉଥ୍ ଇଷ୍ଟର୍ଣ୍ଣ ସେକ୍ଟର ଆମର କୋଲକାତା ଯାଉଛି। ଯେହେତୁ ଆମ ଓଡ଼ିଶାର ପିଲାମାନେ ଏଇ ସେକ୍ଟରରେ ଆପଣମାନେ ଆବେଦନ କରିବେ। ସାଉଥ୍ ଇଷ୍ଟ ସେକ୍ଟରରେ ଆମର ପଦବୀ ଯେତିକି ରହିଲା, ସବୁ ହେଉଛି ଆମମାନଙ୍କର। ଠିକ୍ ଅଛି। ତାପରେ ତଳକୁ ଗଲା ପରେ ଦେଖନ୍ତୁ, ଆଉ କିଛି ମୁଁ କହିଦେଉଛି। ଏଇଟା ମହିଳାମାନଙ୍କ ପାଇଁ। ଯେମିତି ପୁରୁଷମାନଙ୍କ ପାଇଁ ମୁଁ କହିଲି, ଠିକ୍ ମହିଳାଙ୍କ ପାଇଁ ସେଟା ଆମର ସାଉଥ୍ ଇଷ୍ଟର୍ଣ୍ଣ ସେକ୍ଟର ଆମର ମହିଳାମାନଙ୍କ ପାଇଁ ରହୁଛି। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଆମର ଏ ଯେଉଁ ଅନଲାଇନ୍ରେ ଆମେ ଯେହେତୁ ଆବେଦନ କରିବା, ତାର ଅନଲାଇନ୍ ଆପ୍ଲିକେସନ୍ ଫିସ୍ଟି ଆପଣଙ୍କୁ 100 ଟଙ୍କା ମାଗୁଛି। UR, OBC, ESM ଯେଉଁଟା ରହିଲା, ସେମାନେ 100 ଟଙ୍କା ଦେବେ। ବାକି SC, ST, ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କୁ ପଇସା ଦେବେନି, ସେମାନଙ୍କୁ ମାଗଣାରେ ଆବେଦନ କରିବେ। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଯେଉଁ ମେଥଡ଼ ସବୁ ରହିଛି, ସିଲେକ୍ସନ୍ ମେଥଡ଼ ଦେଖନ୍ତୁ, PHT test, PT test, document verification, trade test, ଆପଣଙ୍କ ରିଟନ୍ ଏକ୍ଜାମ୍, ମେଡ଼ିକାଲ ଏକ୍ଜାମ୍। ତେବେ ଏଇସବୁ ଜିନିଷ ଆପଣଙ୍କର ହିସାବରେ ଆପଣଙ୍କର ସବୁ ଟେଷ୍ଟ ସବୁ ରହିବ। ଠିକ୍ ଅଛି। ଗଲା ପରେ ଯୋଗ୍ୟତା, ଆମେ ଏଠି ଯାଆନ୍ତୁ। ପ୍ରଥମେ ଯୋଗ୍ୟତା। ଯୋଗ୍ୟତା ଦେଖନ୍ତୁ, ଯେଉଁ ଲେଖା ହେଇଛି ଏଜୁକେସନ୍ କ୍ୱାଲିଫିକେସନ୍ ମଗା ହେଇଛି। ଏଠି ଦେଖନ୍ତୁ, ସେ କହିଛି କେବଳ ମେଟ୍ରିକ୍ ପାସ୍ ସହିତ ଯେଉଁଟାକି ସ୍କିଲ୍ ଟ୍ରେଡ୍। ଆପଣ ଦେଖନ୍ତୁ, ଯେଉଁ ସବୁ ରହିଛି ପଦବୀ ରହିଛି, ବାର୍ବର ହେଇଗଲା, ବୁଟ୍ ମେକର ହେଇଗଲା କି କବଲର, ଟେଲର, କୁକ୍, ମେସନ୍, ମାଲି, ମାନେ ପ୍ରିଣ୍ଟର, ଆପଣ ପ୍ଲମ୍ବର, ୱାସରମ୍ୟାନ୍ ଆଣ୍ଡ ୱେଲ୍ଡର। ତେବେ ଏଇ ଯେଉଁ ଆମର ଯେଉଁ ଟ୍ରେଡ୍ ସବୁ ରହିଲା, ଏଇ ଯେଉଁ ପଦବୀ ଯେଉଁ ରହିଲା, ତେବେ ଆପଣମାନଙ୍କର ଯୋଗ୍ୟତା 10th pass ମାଗିଛି ଆଉ ITI ମଧ୍ୟ ମାଗିଛି। ଯେଉଁ ITI ମାଗିଛି, କେଉଁ କେଉଁଥିରେ ITI ମାଗିଛି ଦେଖନ୍ତୁ, ଯେମିତିକି ଆମର ମାନେ ପ୍ଲମ୍ବର ହେଇଗଲା କି ଆମର ଯେଉଁ ପ୍ଲମ୍ବର ହେଇଗଲା କି ଆମର ଯେଉଁ ଏଠି ରହିଗଲା କି ଆମର ୱେଲ୍ଡର ହେଇଗଲା। ତେଣୁ କରିକି ITI ମଧ୍ୟ ମାଗିଛି। ତେବେ ITI ପିଲାମାନଙ୍କୁ ଆବେଦନ କରିପାରିବେ ଆଉ ନର୍ମାଲ ଯେଉଁ 10th pass ପିଲାମାନଙ୍କୁ ଆବେଦନ କରିପାରିବେ। ତେଣୁ କରିକି ITI ପିଲା, 10th pass ପିଲା ଆବେଦନ କରିପାରିବେ। କିନ୍ତୁ ଏଠି କୌଣସି ପ୍ରକାର ମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କଥା ମୁଁ କହିନି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କଥା କହିନି। କିନ୍ତୁ ଆପଣମାନେ ଯେଉଁ ପଦବୀରେ ଆବେଦନ କରିବେ, ସେଇ ପଦବୀରେ ଆପଣମାନ ଯେଉଁଟାକି ଟ୍ରେଡ୍ ଟେଷ୍ଟ ଦେବେ। ଟ୍ରେଡ୍ ଟେଷ୍ଟ ଆପଣ ବୁଝିପାରୁଛନ୍ତି ନାହିଁ? ଟ୍ରେଡ୍ ଟେଷ୍ଟ ମାନେ ଯଦି ମୁଁ କୁକରେ ଆବେଦନ କଲି, ମୁଁ ଯଦି କୁକରେ ଆବେଦନ କରିବି, ତେବେ ମୁଁ ରୋଷେଇ କରିକି ସେଠି ଦେଖେଇବି। ଏଟା ଗୋଟେ ଟ୍ରେଡ୍ ଟେଷ୍ଟ ଆପଣଙ୍କୁ କରାଯିବ। ଯଦି ମୁଁ ବାର୍ବରରେ ଆବେଦନ କରିବି, ତାହେଲେ ମୁଁ ସେଠି ଚୁଟି କାଟିକି ଦେଖେଇବି। ହେଉଛି ଟ୍ରେଡ୍ ଟେଷ୍ଟ। ଠିକ୍ ଅଛି। ତେବେ ଏଠି ଆପଣଙ୍କ ସାର୍ଟିଫିକେଟ୍ କଥା କହିନି। ତ ଆପଣମାନେ ସମସ୍ତେ ସିମ୍ପଲ୍ 10th pass ପିଲା, ITI ପିଲା ଆବେଦନ କରିପାରିବେ। ତାପରେ ଏଠି ଦେଖନ୍ତୁ ଏଜ୍। ଏଜ୍ ଆପଣ ଦେଖନ୍ତୁ, ସେ କହିଛି 1/8/2022ରୁ ଆପଣଙ୍କର ବୟସ ହେଉଥିବ 18ରୁ 23 ବର୍ଷ ହେଉଥିବ। ଠିକ୍ ଅଛି। 18ରୁ 23 ବର୍ଷ। ଏଇଟା ଜେନେରାଲ ପିଲାମାନେ ଆବେଦନ କରିପାରିବେ। ସେମାନଙ୍କର ବୟସ 1/8/2022ରୁ ଆପଣମାନେ ଏଜ୍ କାଲକୁଲେସନରେ କାଉଣ୍ଟିଂ କରିବେ। ତେବେ ଆପଣଙ୍କ ଜନ୍ମ ତାରିଖ ମଧ୍ୟ ଦେଖନ୍ତୁ, 2/8/1999ରୁ 1/8/2004 ଭିତରେ ଯଦି ଆପଣ ଜନ୍ମଗ୍ରହଣ କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏଠି କିଛି ଆପଣଙ୍କର କ୍ୟାଟେଗୋରୀ ବାଇ ଏଜ୍ ରିଲାକ୍ସ ମଧ୍ୟ ଦିଆହେଇଛି, ଯେଉଁଟାକି SC, ST category ପାଇଁ 5 ବର୍ଷ ଦିଆହେଇଛି, OBC ମାନଙ୍କ ପାଇଁ 3 ବର୍ଷ ଦିଆଯାଇଛି। ଠିକ୍ ଅଛି। ଏଠି ଦେଖନ୍ତୁ, physical standard test. Physical standard test ଦେଖନ୍ତୁ, ପୁରୁଷମାନଙ୍କ ପାଇଁ ସ୍ପେଶାଲ କହିବି, UR, SC, OBC category ଯେଉଁ ରହିଲେ, ସେମାନଙ୍କର ହାଇଟ୍ 170 ସେମି ରହୁଛି। ବାକି ସେମାନଙ୍କର ଚେଷ୍ଟ ଯେଉଁ ରହିଲା, UR ବା OBC ସେମାନଙ୍କର ଚେଷ୍ଟ କେତେ ରହୁଛି ନା 80ରୁ 85 ସେମି ସେମାନଙ୍କର ରହୁଛି। ମାନେ 80 ସେମି ଆପଣଙ୍କର ନର୍ମାଲ ରହୁଛି ଛାତି, ଆଉ 5 ସେମି ଆପଣଙ୍କର ଚେଷ୍ଟ ଫୁଲେଇବେ, ତେଣୁକରି 85 ଆପଣଙ୍କର ରହୁଛି। ଠିକ୍ ଅଛି। ତାପରେ ଦେଖନ୍ତୁ ମହିଳାମାନଙ୍କ ପାଇଁ। ମହିଳା ପାଇଁ ଦେଖନ୍ତୁ ହାଇଟ୍ କେତେ ରହୁଛି ନା UR, SC, OBC category ରହିଲେ, ସେମାନଙ୍କର ହାଇଟ୍ 157 ସେମି ସେମାନଙ୍କର ହାଇଟ୍ ରହୁଛି। ସମସ୍ତେ କ୍ଲିୟର? ଧ୍ୟାନ ସହିତ ଶୁଣନ୍ତୁ। ବହୁତ ସାରା ପିଲାମାନଙ୍କର ପ୍ରୋବ୍ଲେମ୍ ଥାଏ କି ଏସବୁ ଜିନିଷ କେଉଁ ଜାଗାରେ ହେବ, ମାନେ ଏକ୍ଜାମ୍ କେଉଁଠି ହେବ, ଫିଜିକାଲ୍ ଟେଷ୍ଟ କେଉଁଠି ହେବ। ମୁଁ ଆପଣଙ୍କୁ କହି ରଖୁଛି, ଏଇଟା ହେଉଛି କୋଲକାତାରେ ଆପଣଙ୍କର ହେବ। ଠିକ୍ ଅଛି। କୋଲକାତା, ଆମ ଓଡ଼ିଶା ପାଖ କୋଲକାତାରେ ହିଁ ଆପଣଙ୍କର ହେବ। ଟିକେ ଡରିବାର ଆବଶ୍ୟକ ନାହିଁ। ଏଇଠି ଦେଖନ୍ତୁ, ଆପଣଙ୍କୁ ଏଠି କୁହାଯାଇଛି how to apply, ଆପଣ କେମିତି ଆବେଦନ କରିବେ। ତ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ଯେଉଁଟା ଆପଣଙ୍କର ରହିଛି www.CISF ଯେଉଁଟାକି RECCRECTT.in। ତେବେ ଇଏ ତାର ଅଫିସିଆଲ ସାଇଟ୍। ତେବେ ଆପଣମାନେ ଏଇ ଅଫିସିଆଲ ସାଇଟ୍ ଯାଇକି ଆପଣମାନଙ୍କର ଯେଉଁ ଷ୍ଟେଟ୍ ରହୁଛି, ଯେଉଁ ସେକ୍ଟର ରହୁଛି, ଆମ ଓଡ଼ିଶାଟା କେଉଁ ସେକ୍ଟର ଯାଉଛି, ମୁଁ ଆପଣଙ୍କୁ କହିଥିଲି ଓଡ଼ିଶା କେଉଁଠି ସେକ୍ଟର ଯାଉଛି। ତଳକୁ ଗଲା ପରେ ଏଠି ଦେଖନ୍ତୁ ଲେଖାଯାଇଥିବ ଓଡ଼ିଶା। ଆପଣଙ୍କର ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ଲେଖନ୍ତୁ, ଏଇଠି ଦେଖନ୍ତୁ, 7 ନମ୍ବର ଲେଖା ହେଇଛି ଆଣ୍ଡାମାନ, ଯେଉଁଟାକି ନିକୋବର ଆଇଲାଣ୍ଡ, ଯେଉଁଟାକି ସିକିମ୍, ଓଡ଼ିଶା, ୱେଷ୍ଟ ବେଙ୍ଗଲ। ତେବେ ଆମର ଯାଉଛି ସାଉଥ୍ ଇଷ୍ଟର୍ଣ୍ଣ ସେକ୍ଟର। ଆମ ସାଉଥ୍ ଇଷ୍ଟର୍ଣ୍ଣ ସେକ୍ଟର ଯେଉଁଟା ଯାଉଛି କୋଲକାତା। ତେବେ ଆମର ଅଫିସିଆଲ ୱେବସାଇଟ୍ ଯେଉଁଟା ରହୁଛି DIG dot ଯେଉଁଟାକି SEZ ଯେଉଁଟାକି @ ଯେଉଁଟାକି CISF.government.in। ଆମର ଏଇ ହେଉଛି ତାର ଅଫିସିଆଲ ସାଇଟ୍। ଆମେମାନେ ଏଇ ଅଫିସିଆଲ ସାଇଟ୍ ଯାଇକି ଆମେ ଭିଜିଟ୍ କରିବା। ଆମମାନଙ୍କର ଯେଉଁ ରହୁଛି ସେକ୍ଟର, ଯେଉଁ ରହୁଛି ଆମର ସାଉଥ୍ ଇଷ୍ଟର୍ଣ୍ଣ ସେକ୍ଟର, ଆମର ଏଇଟା କେଉଁଠି ସାଉଥ୍ ଇଷ୍ଟର୍ଣ୍ଣ ସେକ୍ଟର? ଆମର କୋଲକାତା। କୋଲକାତାରେ ରହୁଛି ସାଉଥ୍ ଇଷ୍ଟର୍ଣ୍ଣ ସେକ୍ଟର। ଆମେମାନେ ଏଇ ଜାଗା ପରେ ଯାଇକି ଆମମାନଙ୍କର ଯାହା କିଛି ହେବ, ସିଲେକ୍ସନ୍ ପ୍ରୋସେସ୍ ଯାହା କିଛି ରହିବ, ଆମେ ଏଇଠି ଆମଙ୍କର ହେବ CISF। ସମସ୍ତେ କ୍ଲିୟର ହେଲେ? ତଳକୁ ଗଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଫିଜିକାଲ ଆପଣଙ୍କର ଇଫିସିଏନ୍ସି ଯେଉଁ ଆପଣଙ୍କର ରହିବ, ଶାରୀରିକ ଦକ୍ଷତା ପରୀକ୍ଷା କ'ଣ ହେବ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଫିଜିକାଲ ଏଫିସିଏନ୍ସି ଆପଣଙ୍କର ରହୁଛି, ଯେଉଁଟାକି ରନିଂ ରହୁଛି 1.6 ରନିଂ, 6 ମିନିଟ୍ 30 ସେକେଣ୍ଡ ଭିତରେ କମ୍ପ୍ଲିଟ୍ କରିବେ ପୁରୁଷମାନଙ୍କ ପାଇଁ। ମହିଳା ପାଇଁ ଦେଖନ୍ତୁ, 800 ମିଟର ରନିଂ ରହୁଛି 4 ମିନିଟ୍ରେ, ଏଇଟା ମହିଳାମାନଙ୍କ ପାଇଁ ରହୁଛି। ଠିକ୍ ଅଛି। ତେବେ ସମସ୍ତ।
ତାକୁ ଆବେଦନ କରନ୍ତୁ, କେହି ବି ହାତଛଡ଼ା କରିବ ନାହିଁ। ସବୁ ପ୍ରକାର ଡକୁମେଣ୍ଟ, ଯାହା ଯାହା ଡକୁମେଣ୍ଟ କହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କର ମାର୍କସିଟ୍, ଯାହା କିଛି ରହିଛି ଆପଣ ସବୁ ଦେବେ। ଡୋମିସାଇଲ୍ ସାର୍ଟିଫିକେଟ୍ ଆପଣଙ୍କର ଯେଉଁ ରହିଛି, ଯାହା କିଛି ମାଗିଛି ଆପଣ ଏଠି ପଢ଼ି ନେବେ। ଆଉ ଆପଣ ଏଇ ଡକୁମେଣ୍ଟ ସବୁ ଯାହା ଯାହା ମାଗିଥିବ, ଆପଣ ସେଇ ଡକୁମେଣ୍ଟ ସବୁ ଦେବେ। ଯେତେବେଳେ ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେବ, ଯଦି ଆପଣମାନେ ରିକ୍ୱେଷ୍ଟ କରିବେ, ତାହେଲେ ମୁଁ ଆପଣଙ୍କୁ ଅନଲାଇନ୍ ପ୍ରକ୍ରିୟା କେମିତି କ'ଣ ଆବେଦନ କରିବେ ତା ବିଷୟରେ ମୁଁ ଭିଡ଼ିଓଟି ନେଇ ଆସିବି। ଆପଣ ଦେଖିକି ମଧ୍ୟ ଡେମୋ ଭିଡ଼ିଓ ଦେଖି ଆପଣ ଆବେଦନ କରିପାରିବେ। ଗୋଟେ କଥା ମନେ ରଖନ୍ତୁ, କୁକ୍ ପାଇଁ ଯେଉଁମାନେ ଆବେଦନ କରିବେ ସେମାନେ କ'ଣ କ'ଣ ଜିନିଷ ଜାଣିଥିବା ଆବଶ୍ୟକ। କୁକ୍ ଦେଖନ୍ତୁ, ଚପାତି, ରାଇସ୍, ତାପରେ କୁକ୍ ଭେଜିଟେବୁଲ୍, ଆପଣଙ୍କର ଡାଲ, ସମ୍ବର, ଇଟିଲି, ତା ସହ କୁକିଂର ମିଟ୍, ଫିସ୍, ଏଗ୍, କ୍ଷୀରି, ସବୁ ପ୍ରକାର ଆପଣମାନେ ଅଭିଜ୍ଞତା ଆପଣଙ୍କର ରହୁଥିବା ଆବଶ୍ୟକ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଜଣାଇଦେଲି, ଅପକମିଂ ଯେହେତୁ ଅଛି, ଆପଣଙ୍କୁ ଆଗତୁରା ଜଣାଇଦେଲି। ପୁଣି ଆପଣଙ୍କୁ ଯେତେ ୟାର ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେବ, ସେତେବେଳେ ଆପଣଙ୍କୁ ମୁଁ ଜଣାଇଦେବି।